ନମସ୍କାର ଦର୍ଶକ ବନ୍ଧୁ, ବିଜୟରୁ 2023 ଦିନିକିଆ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ନ୍ୟୁଜିଲାଣ୍ଡ। ଓପନର ଡେଭିଡ କନୱେ ଓ ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କ ଦମଦାର ଶତକ ବଳରେ ନ୍ୟୁଜିଲାଣ୍ଡ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇ ଦେଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଭାରତରେ ଖେଳାଯାଉଥିବା 2023 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏହାର ମଧୁର ପ୍ରତିଶୋଧ ନେଇଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟସ୍ ଜିତି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ ଟମ୍ ଲାଥମ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ତଥାପି ଇଂଲଣ୍ଡ ଜୋ ରୁଟ୍ ସର୍ବାଧିକ 77 ରନ୍, ଅଧିନାୟକ ଜସ୍ ବଟଲର 43 ରନ୍ ଓ ଜନି ବେୟାରଷ୍ଟୋଙ୍କ 33 ରନ୍ ବଦଳରେ 9 ୱିକେଟ୍ ହରାଇ ଇଂଲଣ୍ଡ 282 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ମ୍ୟାଟ୍ ହେନେରୀ ସର୍ବାଧିକ ତିନିଟି ୱିକେଟ୍ ହାସଲ କରିଥିବା ବେଳେ ଗ୍ଲେନ୍ ଫିଲିପ୍ସ ଓ ମିଚେଲ ସାଣ୍ଟେନର ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଟ୍ରେଣ୍ଟ ବୋଲ୍ଟ ଓ ରଚିନ ରବୀନ୍ଦ୍ର ଗୋଟାଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। 283 ରନ୍ ଟାର୍ଗେଟକୁ ପିଛା କରୁଥିବା ନ୍ୟୁଜିଲାଣ୍ଡ ମାତ୍ର 10 ରନରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ଡେଭିଡ କନୱେ ଓ ରଚିନ ରବୀନ୍ଦ୍ର ପାରିକୁ ସମ୍ଭାଳିଥିଲେ। ଉଭୟ ବଡ଼ ବଡ଼ ସଟ୍ ଖେଳି ଦ୍ରୁତ ଗତିରେ ନ୍ୟୁଜିଲାଣ୍ଡର ସ୍କୋର ବୋର୍ଡକୁ ଆଗେଇ ନେଇଥିଲେ। ବିଶେଷ କରି ରବୀନ୍ଦ୍ରଙ୍କ ବ୍ୟାଟରୁ ବଡ଼ ବଡ଼ ସଟ୍ ଦେଖିବାକୁ ମିଳିଥିଲା। ଏହାପରେ ଡେଭିଡ କନୱେ ଗିୟର ବଦଳାଇ ଦର୍ଶନୀୟ ସଟ୍ ସବୁ ମାରିଥିଲେ। ଏଥିସହ ନିଜର ଶତକ ମଧ୍ୟ ହାସଲ କରିଥିଲେ। ରବୀନ୍ଦ୍ର ବି ଆଦୌ ପଛରେ ପଡ଼ିନଥିଲେ। ଡେଭିଡ କନୱେଙ୍କ ପରେ ସେ ମାତ୍ର 82 ବଲରେ ନିଜର ଶତକ ହାସଲ କରିଥିଲେ। ବିଶ୍ୱକପ୍ରେ ଏହା ନ୍ୟୁଜିଲାଣ୍ଡ ପାଇଁ ଦ୍ରୁତତମ ଶତକ ଅଟେ। ମିଳିତ ଭାବେ ଉଭୟ ଦଳକୁ ଗୋଟିଏ ବଡ଼ ବିଜୟ ଆଡ଼କୁ ନେଇଯାଇଥିଲେ। 34 ଓଭର ସୁଦ୍ଧା ଦଳୀୟ ସ୍କୋରକୁ ସେମାନେ 245 ରନରେ ପହଞ୍ଚାଇ ଦେଇଥିଲେ। 37 ଓଭର ଚାଲୁଥିବା ବେଳେ ନ୍ୟୁଜିଲାଣ୍ଡ ଏକ ବୃହତ ବିଜୟ ହାସଲ କରିଥିଲା। ଡେଭିଡ କନୱେ ଶେଷ ଯାଏଁ 121 ବଲ ଖେଳି 151 ରନ୍ କରିଥିବା ବେଳେ ରବୀନ୍ଦ୍ର 96 ବଲରେ 123 ରନ୍ କରିଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ ଅବିଭାଜିତ 273 ରନ୍ କରିଥିଲେ। ଏହା ବିଶ୍ୱକପ୍ରେ ଗୋଟିଏ ରେକର୍ଡ ପାର୍ଟନରସିପ୍। କନୱେ ତାଙ୍କ ଇନିଂସରେ 19ଟି ଚୌକା ଓ ତିନିଟି ଛକା ମାରିଥିବା ବେଳେ ରବୀନ୍ଦ୍ର 11ଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ।